ଚଳିତ ବର୍ଷ ଚିଲିକାରେ ପକ୍ଷୀ ଗଣନା ସରିଲା। ସୁନ୍ଦର ପକ୍ଷୀ ଫ୍ଲେମିଙ୍ଗୋ ସହିତ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ପକ୍ଷୀ ଚିଲିକାକୁ ଆଗମନ ହୋଇଛି। ଶୀତଦିନର ଆଗମନ ହେତୁ ଚିଲିକାକୁ ବହୁ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥାଏ। ଚିଲିକା ତାର ନୀଳ ଜଳରାଶି ଏବଂ ସୌନ୍ଦର୍ଯ୍ୟରେ ଭରପୁର ମନୋରମ ଦୃଶ୍ୟ ପାଇଁ ସମସ୍ତ ଜାଗାରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ ଲାଗି ରହିଥାଏ। ଏ ଶୀତ ଦିନରେ ହଜାର ହଜାର ମାଇଲ ଦୂରରୁ ଏହାକୁ ଛୁଟିଥାନ୍ତି ବହୁ ପ୍ରଜାତିର ରଙ୍ଗ ବେରଙ୍ଗର ବିଦେଶାଗତ ପକ୍ଷୀ। ଯେତେବେଳେ ପକ୍ଷୀମାନେ ଏଠାକୁ ଆସିଥାନ୍ତି, ଠିକ୍ ସେତିକି ବେଳେ ଏହା ସମସ୍ତଙ୍କର ମନ ଜିଣିଥାଏ। ଏହାରି ଭିତରେ ସୁଦୂର ସାଇବେରିଆ, ମଙ୍ଗୋଲିଆ, ଇରାନ, ରୁଷିଆ ଓ ଅଷ୍ଟ୍ରେଲିଆ ପ୍ରଭୃତି ଦେଶମାନଙ୍କରୁ ବିଭିନ୍ନ ପ୍ରଜାତିର ତଥା ପିଣ୍ଟେଲ, ବଡ଼ୱେଲ, ଫ୍ଲେମିଙ୍ଗୋ, ଗଡ଼ୱାଲ, ବ୍ଲାକଟେଲ ଭଳି ବହୁ ପକ୍ଷୀମାନଙ୍କର ସମାଗମ ହେବା ଆରମ୍ଭ ହୋଇଥାଏ। ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷଣ ଓ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଓଡ଼ିଶା, ଭୁବନେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଜାନୁଆରୀ 3 ତାରିଖରେ ପକ୍ଷୀ ଗଣନା ପାଇଁ ତାଲିମ ଦିଆଯାଇଥିବା ବେଳେ ଆଜି ସକାଳ 6ଟାରୁ ଆରମ୍ଭ ହୋଇ ଦିନ 12 ଘଟିକା ପର୍ଯ୍ୟନ୍ତ ପକ୍ଷୀ ଗଣନା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସମୟରେ ଚିଲିକା ଭିତରକୁ ପରିଦର୍ଶନ ପାଇଁ ବାରଣ କରାଯାଇଥିଲା। ପାଞ୍ଚଟି ରେଞ୍ଜରେ ତଥା ବାଲୁଗାଁ, ରମ୍ଫା, ନୂଆପଡ଼ା, ସାତପଡ଼ା, ଟାଙ୍ଗିରେ ସର୍ବମୋଟ 21ଟି ଟିମ୍ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଥିଲେ। ପ୍ରତି ଟିମ୍ରେ ଜଣେ ପକ୍ଷୀ ଗଣନା ବିଶେଷଜ୍ଞ ସହିତ 3ରୁ 5 ଜଣ ଗଣନାକାରୀ ସଦସ୍ୟ ଗଣନା କାର୍ଯ୍ୟରେ ନିୟୋଜିତ ଥିଲେ। 19ଟି ଟିମ୍ ଚିଲିକା ଜଳରାଶିରେ ଡଙ୍ଗା ସାହାଯ୍ୟରେ ଗଣନା କରୁଥିବା ବେଳେ ଦୁଇଟି ଟିମ୍ ଚିଲିକା ତଟବର୍ତ୍ତୀ ସ୍ଥଳଭାଗରେ ପକ୍ଷୀ ଗଣନା କରିଥିଲେ। ଚଳିତ ବର୍ଷ ଚିଲିକାକୁ 187 ପ୍ରଜାତିର 11,37,759ଟି ଦେଶୀ ଓ ବିଦେଶାଗତ ପକ୍ଷୀ ଦେଖିବାକୁ ମିଳିଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 5830 ଗୋଟି ଅଧିକ ପକ୍ଷୀ ଚିଲିକାକୁ ଆଗମନ ହୋଇଛି। ସବୁଠାରୁ ଅଧିକ ପକ୍ଷୀ ନଳବଣରେ 3,42,897ଟି ଦେଖିବାକୁ ମିଳିଥିଲା। ଆଉ ଚଳିତ ବର୍ଷ ସବୁଠାରୁ ନର୍ଦର୍ନ ପିଣ୍ଟେଲ 2,18,650 ଅଧିକ ମାତ୍ରାରେ ଦେଖିବାକୁ ମିଳିଥିବା ବେଳେ ସବୁଠାରୁ କମ୍ ନୂଆ ପ୍ରଜାତିର ପଲାସ ଫିସ୍ ଇଗଲ ଗୋଟିଏ ମାତ୍ର ଦେଖିବାକୁ ମିଳିଛି। ଆଉ ସବୁଠାରୁ ସୁନ୍ଦର ପକ୍ଷୀ ଫ୍ଲେମିଙ୍ଗୋ 820ଟି ଦେଖିବାକୁ ମିଳିଛି। ଏନେଇ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ଅଧିକାରୀ ଅମ୍ଳାନ ନାୟକ ସୂଚନା ଦେଇଛନ୍ତି। ଏ ଗଣନାରେ ମୁମ୍ବାଇ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି, ୱାଇଲ୍ଡ ଓଡ଼ିଶା ଭଳି ବିଭିନ୍ନ ଅନୁଷ୍ଠାନ ଓ ରାଜ୍ୟ ତଥା ରାଜ୍ୟ ବାହାରୁ ତଥା ଭୁବନେଶ୍ୱରର ଓୟୁଏଟି ଛାତ୍ରଛାତ୍ରୀଙ୍କ ସହିତ ମୋଟ 132 ଜଣ ବହୁ ପକ୍ଷୀ ବିଶାରଦ ଏହି ଗଣନା କାର୍ଯ୍ୟରେ ସାମିଲ।
ବର୍ଷ ଆମର ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଶେଷ ହୋଇସାରିଛି। ଆଉ ରେଜଲ୍ଟସ୍ କମ୍ପାଇଲ୍ ହେଲା ପରେ ଜଣାପଡ଼ିଛି ଯେ ଏ ବର୍ଷ ସର୍ବମୋଟ 11,37,759 ଚଢ଼େଇ 187 ପ୍ରଜାତିର ଆସି ପହଞ୍ଚିଛନ୍ତି। ତାଙ୍କୁ କାଉଣ୍ଟ କରାଯାଇଛି, ଯେଉଁଥିରେ କି ନଳବଣରେ ଅଛନ୍ତି 3,47,280, ସେଇ 187 ପ୍ରଜାତିର। ଗତ ବର୍ଷ 2023 ମସିହାରେ ଯେତେବେଳେ କାଉଣ୍ଟିଂ ହେଇଥିଲା, ସେତେବେଳେ ଆସିଥିଲେ 11,31,929 ଚଢ଼େଇ, 184 ପ୍ରଜାତିର। ଆଉ ନଳବଣରେ ଆସିଥିଲେ 3,42,897। ତ ଆମେ କହିପାରିବା କି ଟୋଟାଲ ଇନକ୍ରିଜ ବା ଚଢ଼େଇଙ୍କ ସଂଖ୍ୟା ବଢ଼ିଛି। ଆଉ 5830 ସଂଖ୍ୟକ ଚଢ଼େଇ ସମଗ୍ର ଚିଲିକା ଲେକ୍ରେ ବଢ଼ିଛନ୍ତି। ତା ଭିତରୁ ନଳବଣରେ ଇନକ୍ରିଜ ହେଲା 4383।
ସେ କୋଉ ପ୍ରଜାତିର ପକ୍ଷୀ ସାର୍ ଅଧିକ ଆସିଛନ୍ତି ଚଳିତ ବର୍ଷ?
ଅଧିକା ଯଦି ଆମେ ଦେଖିବା, ତାହେଲେ ନର୍ଦର୍ନ ପିଣ୍ଟେଲ ଆସିଛନ୍ତି 2,18,654। ଆଉ ତାପରେ ଯଦି ଦେଖିବା, ତାଠୁ ଟିକେ କମ୍ ଗଡୱାଲ ଆସିଛନ୍ତି 1,56,636।
ସର୍ବାଧିକ କୋଉ ଅଞ୍ଚଳରେ ସାର୍ ପକ୍ଷୀ ସମାଗମ ଦେଖାଯାଉଛି?
ସର୍ବାଧିକ ଆମର ନଳବଣର ଯୋଉ ୱାଚ୍ ଟାୱାର ଗୁଡ଼ିକ ଅଛି, ତା ଦେହରେ ଯୋଉ ସେନ୍ସସ୍ କରାଯାଇଥିଲା, ସେଇଥିରେ ଆମେ ଦେଖିବାକୁ ପାଇଛୁ ଯେ ନଳବଣରେ ସର୍ବାଧିକ ଚଢ଼େଇ ଆମେ ପାଇଛୁ 187 ପ୍ରଜାତିର। ଆଉ ସବୁ ଚଢ଼େଇ ଏଇ 187 ସ୍ପେସିଜ ରେକର୍ଡ କରାହେଇଛନ୍ତି ବାହାରେ ମଧ୍ୟ।
ଚଳିତ ବର୍ଷ ଚିଲିକା ନୂଆ ପକ୍ଷୀ ସାର୍ କଣ ଆସିଛି?
ଚଳିତ ବର୍ଷ ଚିଲିକାକୁ ଗୋଟେ ବହୁତ ବିରଳ ପକ୍ଷୀ ଆସିଛି, ଯୋଉଟାକୁ କୁହାଯାଉଛି ପାଲାଜ ଫିସ୍ ଇଗଲ। ପାଖାପାଖି 10 ବର୍ଷର ବ୍ୟବଧାନ ପରେ ଏଇ ଚଢ଼େଇ ଆସି ଏଠି ପହଞ୍ଚିଛି ବୋଲି ଆମେ ରେକର୍ଡସରୁ ଦେଖିକି ଜାଣିପାରିଲୁ।
ସାର୍, କେତେ କେତେ ସ୍ପେସିସ୍ ସାର୍ ଆସିଛି?
ଗୋଟିଏ ମାତ୍ର ଚଢ଼େଇ ଆସିଛି, ପାଲାସ ଫିସ୍ ଇଗଲ। ଏଇଟା ଗୋଟେ ପ୍ରିଡେଟର ବାର୍ଡ, ତେଣୁ ଏଇଟା ଆସିକି ପହଞ୍ଚିଛି ଆଉ ଏଇଟା ଗୋଟେ ଗୁଡ ଇଣ୍ଡିକେଟର।
ସାର୍, ଚିଲିକାରେ ଚଳିତ ବର୍ଷ ପକ୍ଷୀ ବୃଦ୍ଧି ପାଇବାର କାରଣ ସାର୍ କଣ ହେଇଥାଇପାରେ?
ଚିଲିକାରେ ଚଳିତ ବର୍ଷ ପକ୍ଷୀ ବୃଦ୍ଧି ପାଇବାର କାରଣ ହେଲା ଅନୁକୂଳ ପାଗ ଆଉ କିଛି ମାତ୍ରାରେ ବିଭିନ୍ନ ନ୍ୟାଚୁରାଲ ଫ୍ୟାକ୍ଟର୍ସ ରହୁଛି, ଯୋଉଟାକି ଚଢ଼େଇ ପାଇଁ ବହୁତ ଯୋଉ କହନ୍ତି ଭଲ ଆଟମୋସ୍ଫିୟର ଡେଭଲପ କରିପାରିଛି। ଗୁଡ଼େ ଘେରି ଉଚ୍ଛେଦ କରାହେଇଛି ଗତ କିଛି ବର୍ଷ ଭିତରେ। ତେଣୁ ଚଢ଼େଇମାନଙ୍କର ପ୍ରିଫର୍ଡ ହାବିଟାଟ ସେତିକିବେଳେ ଏଇଟା ହେଇପାରିବ ଯେତେବେଳେ ତାକୁ ଗୋଟେ ମାନେ ଚିଲିକାର ସର୍ବାଙ୍ଗୀନ ଯୋଉ କହନ୍ତି ଯାହା ହେଲ୍ଥ ରହିଛି ସେଇଟା ଠିକ ରହିଲେ। ତା ସହିତ ପୋଚିଂ ଏଥରକ ନିଲ୍ ରହିଛି। ପୋଚିଂର ଯୋଉ ମାନେ ଆଟେମ୍ପ୍ଟ ବି କେତେବେଳେ ଆଗରୁ ଯାହା ହେଇଥିଲା, ଏ ବର୍ଷ କୌଣସି ସେମିତି ଆଟେମ୍ପ୍ଟ ନାହିଁ, କାରଣ due measures as per instructions of PCCF Wildlife ଆମେ ପ୍ରୋଟେକ୍ସନ ମେଜର୍ସ ଯାହା ଯାହା କରିବା କଥା ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିକି ପ୍ରୋଟେକ୍ସନ ମେଜର୍ସ ନେଇଥିଲୁ। ଆଉ ଆୱାରନେସ୍ କ୍ରିଏସନ, ଯୋଉଟାକି ଆମେ ଫିସରମ୍ୟାନ ଆଉ ଅନ୍ୟମାନଙ୍କର ଯୋଉ ଆୱାରନେସ୍ କ୍ରିଏସନ କରୁଛୁ ବିଭିନ୍ନ କ୍ୟାମ୍ପ କରିକି, ସେଥିରେ ଆମେ ଭାବୁଛୁ ଯେ ଲୋକମାନେ ବହୁତ ସଚେତନ ହେଇଛନ୍ତି। ବହୁତ ସେମାନେ ସଂରକ୍ଷଣ, ଚଢ଼େଇ ପାଇଁ ସଂରକ୍ଷଣର ବ୍ୟବସ୍ଥା ସେମାନେ ନିଜ ତରଫରୁ କରିଛନ୍ତି। ଅଲରେଡି ସେମାନେ ବହୁତ ସଚେତନ, ତାଙ୍କୁ ଆହୁରି ମଧ୍ୟ ସଚେତନ କରାଯାଇଛି। ଆଉ ସେଥିପାଇଁ ମୁଁ ଭାବୁଛି ଏ ବର୍ଷର ସେନ୍ସସରେ ଆମେ ଅଧିକା ମାତ୍ରାର ଚଢ଼େଇ ଦେଖିବାକୁ ପାଇଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।